କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଅପଶବ୍ଦ ପ୍ରୟୋଗ ପ୍ରସଙ୍ଗକୁ ଗୁରୁତର ସହ ନେଇଛି ଜାତୀୟ ମହିଳା କମିଶନ। ଏହି ଘଟଣାରେ ଜାତୀୟ ମହିଳା କମିଶନଙ୍କ ନିକଟରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ଜାରି ହୋଇଛନ୍ତି। ତେବେ ଏଥିସହିତ ଲିଖିତ ଉତ୍ତର ଦେବାକୁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତ ଅଗଷ୍ଟ 3 ତାରିଖ ଦିନ 11:30ରେ ଶୁଣାଣି ପାଇଁ ସମୟ ଧାର୍ଯ୍ୟ ହୋଇଛି। ଅଧୀରଙ୍କ ମନ୍ତବ୍ୟ ତାଙ୍କର ମାନସିକତାକୁ ଦର୍ଶାଉଛି। ଏହି ଘଟଣାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅଧୀରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜାତୀୟ ମହିଳା କମିଶନ କହିଛନ୍ତି। ଗତକାଲି ଅଧୀରଙ୍କ ମନ୍ତବ୍ୟକୁ ନେଇ ସଂସଦରେ ଝଡ଼ ଦେଖିବାକୁ ମିଳିଥିଲା। ଅଧୀର ରଞ୍ଜନ କ୍ଷମା ମାଗିବା ପାଇଁ ବିଜେପି ସାଂସଦମାନେ ଅଡ଼ି ବସିଥିଲେ। ସେପଟେ ଅପଶବ୍ଦ ପ୍ରୟୋଗ ଉଦ୍ଦେଶ୍ୟମୂଳକ ନଥିଲା, ପାଟିରୁ ଖସିଗଲା ବୋଲି କହିଥିଲେ ଅଧୀର। ସାମାଜିକ କର୍ମୀ ନମ୍ରତା ଚଢ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ଅଧିକ ସୂଚନା ଆଲୋଚନା କରିବା ତାଙ୍କ ସହିତ। ମ୍ୟାଡାମ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କେମିତି ଦେଖୁଛନ୍ତି ଏଇ ମନ୍ତବ୍ୟକୁ? ଯଦିଓ ଉଭୟ ଗୃହରେ ବର୍ତ୍ତମାନ ଆକୁ ନେଇକି ଗୋଟେ ଝଡ଼ ଦେଖିବା ପାଇଁ ମିଳିଛି, ଗୋଟେ ପ୍ରତିବାଦର ସ୍ୱର ରହିଛି ଏବଂ ସାଧାରଣ ଭାବରେ ଏହି ପ୍ରତିବାଦର ସ୍ୱର ଉଠିବା ମଧ୍ୟ ସ୍ୱାଭାବିକ।
ନିଶ୍ଚିତ ଏ ପ୍ରକାରର ଅଧୀର ରଞ୍ଜନ ଯୋଉଟା ଚୌଧୁରୀ କହୁଛନ୍ତି ଯେ ତାଙ୍କ ପାଟିର ଖସିଗଲା, ଆମେ ବିଶ୍ୱାସ ବି କରିପାରୁ, କିନ୍ତୁ ଏଇଟା ତାଙ୍କର ମାନସିକତା ଦର୍ଶାଉଛି ଯେ ତାଙ୍କ ପାଟିରୁ କାହିଁକି ଏଇଟା ବାହାରିଲା। ସେ ଅନଇଣ୍ଟେନସନାଲି ବାହାରିଲେ ବି ମାନେ ତାଙ୍କ ମନରେ କୋଉଠି ନା କୋଉଠି ଅଛି ଯେ ଆମେ ଆମର ରାଷ୍ଟ୍ରପତି ପଦବୀରେ ଯୋଉ ପ୍ରଥମ, ଯାହାକୁ ଆମେ କହୁଛୁ ଆମ ଭାରତର ପ୍ରଥମ ନାଗରିକ ଏବଂ ଅତି ସମ୍ମାନୀୟ ଦ୍ରୌପଦୀ ମୁର୍ମୁ ମ୍ୟାଡାମ ଅଛନ୍ତି ନା, ହର ଏକ୍ସେଲେନ୍ସି, ତାଙ୍କ ପାଇଁ ଯଦି ରାଷ୍ଟ୍ରପତ୍ନୀ କହୁଛନ୍ତି, ସେ ଯେ ପାଟିରୁ ବାହାରିଲା, ଭୁଲରେ ବାହାରିଲା, ବାଇ ମିଷ୍ଟେକ୍ ବାହାରିଲା ନା ଜାଣି ଶୁଣିକି ବାହାରିଲା, ସେ ତ ତାଙ୍କ ସେ ନିଜେ ଜାଣିଛନ୍ତି। କିନ୍ତୁ ଏଇ କହିବାଟା ତାଙ୍କର ମାନସିକତା ଦର୍ଶାଉଛି ଆମକୁ ଯେ ସେ ମାନସିକତା ଭିତରେ ଅଛି ଯେ ଆମେ ଗୋଟେ ଯଦି ଗୋଟେ ଜନଜାତିର ଗୋଟେ ମହିଳା, ଗରିବ ପରିବାରର ମହିଳା ଯଦି ଆସିକି ରାଷ୍ଟ୍ରପତି ହଉଛନ୍ତି, ତାଙ୍କୁ ସେମାନେ ଜମା ଗ୍ରହଣ କରିପାରୁନାହାନ୍ତି। ତ କୋଉଠି ନା କୋଉଠି ଏଇଟା ତାଙ୍କର ମନ ଭିତରେ ଥିଲା, ସବକନସିୟସ ମାଇଣ୍ଡରେ ଥିଲା, ଯୋଉଟା ଭୁଲରେ ପାଟିରେ ଖସିଗଲା। ଯଦି ଭୁଲରେ ଖସି ବି ଯାଇଛି, ତାହେଲେ ତାଙ୍କୁ ମାନେ ପବ୍ଲିକାଲି ଅନକଣ୍ଡିସନାଲ ଆପୋଲୋଜାଇଜ ମାଗିବାକୁ ପଡିବ। କାହିଁକି ଏଇ ପ୍ରକାରର ଜିନିଷ ଆଜି ଏ କହୁଛନ୍ତି, କାଲି ଆଉ ଜଣେ କହିବେ। କିଛି ଦିନ ପୂର୍ବରୁ ମୁଁ ଗୋଟେ ଟ୍ୱିଟରେ ଦେଖିଥିଲି, ରାମଗୋପାଳ ବର୍ମା ଗୋଟେ ସିନେମାର ଡାଇରେକ୍ଟର ଅଛନ୍ତି, ସେ ଲେଖିଛନ୍ତି ଏବେ ଦ୍ରୌପଦୀ ଆସିଲେ ତାର ଭିତରେ ମାନେ କୌରବ କେ ଆଉ ପାଣ୍ଡବ କେ, ଏଇ ପ୍ରକାର ଡିରୋଗେଟରୀ ରିମାର୍କସ ଗୁଡା ଦବା, ଏଇ ଲୋକମାନଙ୍କ ଉପରେ ଏଫଆଇଆର କରିକିରି କ୍ରିମିନାଲ କେସ୍ କରିଲେ ଏମାନେ ବୁଝିବେ।
ନିଶ୍ଚିତ ଭାବରେ, ଏବଂ ଯେଉଁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ, ପ୍ରଥମ ନାଗରିକ ଏବଂ ସର୍ବୋଚ୍ଚ ପଦବୀରେ ଆସିନଥିବା ବ୍ୟକ୍ତିବିଶେଷକୁ ଏଭଳି, ତାଙ୍କ ବିରୁଦ୍ଧରେ ଏଭଳି ଟିପ୍ପଣୀ କୋଉଠି ନା କୋଉଠି ସମାଜରେ ମଧ୍ୟ ବିଲକୁଲ ଗ୍ରହଣୀୟ ବି ନୁହେଁ।
ନା, ଏକଦମ ନୁହେଁ। ଆମେ ଯଦି ସବୁବେଳେ କହିବା ହଁ ଏଇଟା ଆମେ ଟିକେ ମଜାରେ କହିଦେଲୁ, ଜୋକିଂଲି କହିଦେଲୁ କିମ୍ବା ଆମର ଭୁଲରେ ବାହାରିଗଲା, ତାହେଲେ ଏଇ ଜିନିଷଟାକୁ କେବେ ବି ଆମେ ରଖିପାରିବନି। ତାହେଲେ ସେ ପାଇଁ ଫ୍ରମ the beginning, ପ୍ରଥମ ପାହାଚରୁ ଯେତେବେଳେ ବି ଏମିତି ଏଇ ପ୍ରକାର ଗୋଟେ କେହି ବି ଯଦି କହୁଛନ୍ତି, ଗୋଟେ ସାଧାରଣ ଲୋକ କହିଲେ ଆମେ ଭାବିବୁ ଯେ ହଁ, ସେ ମୂର୍ଖ କହିଛନ୍ତି। ଗୋଟେ ନ୍ୟାସନାଲ ପାର୍ଟିର ଜଣେ ସାଂସଦ, ଜଣେ ଲୋକମାନଙ୍କର ଲୋକ ପ୍ରତିନିଧି ଯଦି ଏଇ ପ୍ରକାରର ଜିନିଷ କହୁଛନ୍ତି, ତାଙ୍କ ଉପରେ ଲୋକଙ୍କର ବିଶ୍ୱାସ ବେଶୀ ଅଧିକ ଥାଏ, ତାଙ୍କର ଫଲୋଅର୍ସ ଅଧିକ ରହନ୍ତି। ତାର ମାନେ ସମସ୍ତଙ୍କୁ ସେ ଗୋଟେ ଇନଫ୍ଲୁଏନ୍ସ କରୁଛନ୍ତି ଏଇ ପ୍ରକାରର କଥା କହିକି। ଅନ୍ୟମାନେ ବି on TV, off the TV ଏଇ ପ୍ରକାରର କହିବେ। ତ ନିଶ୍ଚିତ ତାଙ୍କ ଉପରେ ଗୋଟେ, ମତେ ତ ଲାଗୁଛି ଏଫଆଇଆର ହବା ଦରକାର, ମାନେ
ନମ୍ରତା ମ୍ୟାଡାମ, ଯେତେବେଳେ କଥା ସାମ୍ନାକୁ ଆସିଥିଲା, ନିଜେ ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ନିଜେ ଗଣମାଧ୍ୟମକୁ ଆସିଥିଲେ ଏବଂ ସେ କହିଥିଲେ କି ତାଙ୍କ ପାଟିରୁ ଖସିଗଲା। ଏତେ ବଡ଼ ବ୍ୟକ୍ତିବିଶେଷ ସେ ନିଜେ ମଧ୍ୟ ଏବଂ ତାଙ୍କର ପାଟିରୁ ଏଭଳି କଥା ବାହାରିବା ଏବଂ ବାଇ ମିଷ୍ଟେକଲି ଟଙ୍ଗ ଟ୍ୱିଷ୍ଟ କରିବା, ଏ କ'ଣ ଗୋଟେ ଗ୍ରହଣୀୟ ମନ୍ତବ୍ୟ ଆପଣଙ୍କୁ ଲାଗୁଛି?
ନା, ଦେଖନ୍ତୁ, ପାଟିର ବାହାରିବାଟା ମୁଁ କହି ନା, ଏଇଟା ଆପଣଙ୍କର ସବକନସିୟସ ମାଇଣ୍ଡରେ କୋଉଠି ନା କୋଉଠି ଥାଏ, ଯାହାକୁ ଆମେ କହୁଛେ ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଏ ବେଳେ ବେଳେ। କିନ୍ତୁ ଯେତେବେଳେ ଆପଣ ଟ୍ୱିଟ୍ କରୁଛନ୍ତି ଯେ ଆପଣ ଟିଭିରେ ବି ଦେଖନ୍ତୁ, ସେ ଆସିଥିଲେ, ମୁଁ ଟିଭି ମାଧ୍ୟମରେ ତାଙ୍କର ସବୁ କାର୍ଯ୍ୟକଳାପ ଦେଖିବାକୁ ପାଉଛି। ତାଙ୍କ ବଡି ଲାଙ୍ଗୁଏଜ ଦେଖନ୍ତୁ, ତାଙ୍କ ଚେହେରାରେ କୋଉଠି ମାନେ ପଶ୍ଚାତାପ ନାହିଁ, କିଛି ରିପେଣ୍ଟ ନାହିଁ ଯେ ହଁ, ମୋଠୁ ଭୁଲରେ ବାହାରି ଯାଇଛି, ମୁଁ ଗୋଟେ ଅପରାଧ କରିଛି, ଭୁଲ କରିଛି। ସେ ଉଲ୍ଟା ଆଉ ଆଗ୍ରେସିଭ ହେଇକି, କଣ ହେଲା ଯଦି ମୁଁ କହିଦେଲି, ମୋର ପାଟିରେ ତ ବାହାରି ଯାଇଥିଲା, ଏଇ ପ୍ରକାରର ଯୋଉ ସେ ବ୍ୟବହାରଟା ଦେଖାଉଛନ୍ତି, ଅଶୋଭନୀୟ ବ୍ୟବହାର। ଗୋଟେ ସାଂସଦ, ଗୋଟେ ଲୋକ ପ୍ରତିନିଧି, ଗୋଟେ ନ୍ୟାସନାଲ ପାର୍ଟିର ଯୋଉ ମୁଁ କହିବି ମାନେ ହେଇକି ତାଙ୍କର ଚିନ୍ତାଧାରାକୁ ଦେଖାଉଛି, ମାନେ ଏଇଟା କେବଳ ମାତ୍ର ସେ ଜଣେ ନୁହଁ, ସେଇ ପ୍ରକାରର ଯୋଉମାନଙ୍କ ମନ ଭିତରେ ଏଇ ପ୍ରକାରର ଜିନିଷ ଆସୁଛି, ଗୋଟେ ଆମର ରାଷ୍ଟ୍ରପତି ମ୍ୟାଡମଙ୍କ ପ୍ରତି ସେମାନେ ଅଶୋଭନୀୟ କିଛି କଥାବାର୍ତ୍ତା କହିବେ କିମ୍ବା ସାର୍କାଷ୍ଟିକାଲି କିଛି କମେଣ୍ଟ କରିବେ ତାଙ୍କୁ।
ନିଶ୍ଚିତ ଭାବରେ ୟାକୁ ନେଇକି ମହିଳା କମିଶନଙ୍କ ତରଫରୁ ମଧ୍ୟ ନୋଟିସ୍ ଜାରି ତାଙ୍କୁ କରାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ସମୟରେ କ'ଣ ଚିତ୍ର, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ସାମାଜିକ କର୍ମୀ ନମ୍ରତା ଚଢ଼ା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।